ଅନ୍ଧାରୀ ସୁଡ଼ଙ୍ଗରୁ ବାହାରିବେ 41 ଶ୍ରମିକ। ଏବେ ହୀରାକୁଦରୁ ଗଲା ସ୍ୱତନ୍ତ୍ର ଅଗର ମେସିନ୍। ଖୋଳିବ ଅନ୍ଧାରୀ ସୁଡ଼ଙ୍ଗ ଆଉ ବାଟ ଦେଖାଇବ 41 ଶ୍ରମିକଙ୍କୁ। ଉତ୍ତରାଖଣ୍ଡ ଉତ୍ତରକାଶୀକୁ ଗଲା ହୀରାକୁଦରୁ ସ୍ୱତନ୍ତ୍ର ଅଗର ମେସିନ। ଟନେଲ ଟ୍ରାଜେଡିର ଖନନ କାମରେ ଏହି ମେସିନ୍ ଲଗାଯିବ। ଏହି ସ୍ୱତନ୍ତ୍ର ଖନନ ମେସିନ୍ଟି ହୀରାକୁଦ ହିଣ୍ଡାଲକୋ କମ୍ପାନୀର କାମ କରୁଥିବା ଏକ ଠିକା ସଂସ୍ଥାର। ମେସିନ୍କୁ ହୀରାକୁଦରୁ ଟ୍ରେନ୍ରେ ରାୟପୁର ନିଆଯାଇଥିଲା। ସେଠାରୁ ଏକ ଟ୍ରଲିରେ ଗ୍ୱାଲିୟର ନିଆଯାଇଥିଲା। ଗ୍ୱାଲିୟରରୁ ବାୟୁସେନାର ବିମାନରେ ଉତ୍ତରକାଶୀକୁ ନିଆଯାଇଛି। ଏହାର ଓଜନ ହେଉଛି 380 ଟନ୍। ତେଣୁ ଭାଗ ଭାଗ କରି ନିଆଯାଇଛି। ଉତ୍ତରକାଶୀରେ ପୁଣି ଆସେମ୍ବଲ କରି କାମରେ ଲଗାଯିବ। ଆଜି ଉଦ୍ଧାର ହୋଇପାରନ୍ତି ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିବା 41 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏ ପର୍ଯ୍ୟନ୍ତ ପ୍ରାୟ 48 ମିଟର ଖୋଳାଗଲାଣି। ଗତକାଲି ଡ୍ରିଲିଂ ମେସିନ୍ ଖରାପ ହୋଇଯିବାରୁ କାମ ବନ୍ଦ ଥିଲା। ଆଜି ତାକୁ ସଜଡ଼ା ଯାଇଛି। କିଛି ସମୟ ପରେ ପୁଣି ଆରମ୍ଭ କରାଯିବ ଡ୍ରିଲିଂ। ଆଶା କରାଯାଉଛି ଆଜି ହିଁ ଶ୍ରମିକମାନେ ଟନେଲ ଭିତରୁ ବାହାରକୁ ଆସିବେ। ସୁଡ଼ଙ୍ଗ ଭିତରକୁ ଡ୍ରୋନ୍ ଛଡ଼ାଯାଇ ଶ୍ରମିକଙ୍କ ଗତିବିଧି ନିରୀକ୍ଷଣ କରାଯାଉଛି। ଟନେଲ ବାହାରେ କ୍ୟାମ୍ପ ଅଫିସ କରି ନଜର ରଖିଛି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଅଫିସ। ଗତକାଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ସୁଡ଼ଙ୍ଗ ଭିତରୁ ଶ୍ରମିକମାନେ ବାହାରିବା ପରେ ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଅସୁସ୍ଥ ଥିବା ଶ୍ରମିକଙ୍କୁ ହସ୍ପିଟାଲରେ ଚିକିତ୍ସିତ କରାଯିବ। ସେଥିପାଇଁ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍ ପ୍ରସ୍ତୁତ କରି ରଖାଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।